ରାଜ୍ୟରେ ପୁଣି ଆଉ 5 କରୋନା ପଜିଟିଭ ଚିହ୍ନଟ। ସମସ୍ତ ଆକ୍ରାନ୍ତ ବାଲେଶ୍ୱର ସୂଚନା। ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି। ସୁସ୍ଥ ହେଲେଣି 35। ବର୍ତ୍ତମାନ ରାଜ୍ୟରେ 72 ଆକ୍ଟିଭ କେସ୍। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ମହମ୍ମଦ ରଫିକ। ରାଜ୍ୟପାଳ କରାଇବେ ପଦ ଗୋପନୀୟତାର ଶପଥ ପାଠ। ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଥିଲେ କାର୍ଯ୍ୟରତ। ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲାର ପରବର୍ତ୍ତୀ ଦିଗ ସମ୍ପର୍କରେ ହୋଇପାରେ ନିଷ୍ପତ୍ତି। ତାଲାବନ୍ଦ ବୃଦ୍ଧି ସପକ୍ଷରେ କିଛି ରାଜ୍ୟ, କଣ ରହିବ ଓଡ଼ିଶାର ଆଭିମୁଖ୍ୟ ସେ ଉପରେ ସମସ୍ତଙ୍କ ନଜର। ବାଲେଶ୍ୱରରୁ ସଟ୍ଡାଉନ୍ ଉଠିବା ପରେ ଏମିତି ଚାଲିଛି ଲକଡାଉନ କଟକଣା। ବାଲିଆପାଳ ବଜାରରେ ଲାଗିଛି ଲୋକଙ୍କ ଗହଳି। ସାମାଜିକ ଦୂରତାକୁ ମାନୁନାହାନ୍ତି ଲୋକେ। ଯାଜପୁର ପୌରପାଳିକା ସମେତ ଜିଲ୍ଲାର 5ଟି ବ୍ଲକକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଆଜି ଦିନ 12ରୁ 29 ତାରିଖ ସନ୍ଧ୍ୟା 6ଟା ଯାଏ ରହିବ ସଟ୍ଡାଉନ୍। ସେପଟେ 8 ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଦେଲେ ସରକାର। 6 ଜଣଙ୍କର ରହିଛି କୋଲକାତା ଲିଙ୍କ। କଟକରେ ଦୋକାନ ଖୋଲିବାକୁ ମହାନଗର ନିଗମର ଅନୁମତି। ଦିନ 11ରୁ ସନ୍ଧ୍ୟା 5 ଯାଏ ଖୋଲିବ ଉଭୟ ଅତ୍ୟାବଶ୍ୟକୀୟ ଅଣ ଅତ୍ୟାବଶ୍ୟକୀୟ ଦୋକାନ। ରେଷ୍ଟୁରାଣ୍ଟ, ପାନ, ମଦ, ସେଲୁନ୍ ଓ ସୁନା ଦୋକାନ ରହିବ ବନ୍ଦ। ଏବଂ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ। କେନ୍ଦ୍ର, ରାଜ୍ୟ ଓ ଜିଲ୍ଲାର ସମନ୍ୱୟ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସହ ସଂଶ୍ଳିଷ୍ଟ ହେଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।